ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭିନ୍ନକ୍ଷମମାନଙ୍କ ମଧ୍ୟରେ ଭରି ରହିଥିବା ପ୍ରତିଭା ଓ ଦକ୍ଷତା ଚିହ୍ନି ବିନା ପାତର ଅନ୍ତର କରି ଉପଯୁକ୍ତ ମଞ୍ଚ ଯୋଗାଇ ଦେଲେ ସେମାନେ ରାଷ୍ଟ୍ର ଗଠନରେ ଅର୍ଥପୂର୍ଣ୍ଣ ଯୋଗଦାନ କରିପାରିବେ ବୋଲି କହିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାବତ ଏଥିରେ ଅଧ୍ୟକ୍ଷତା କରି ପରିସଂଖ୍ୟାନ ଅନୁଯାୟୀ ଜିଲ୍ଲାରେ ଭିନ୍ନକ୍ଷମଙ୍କ ସଂଖ୍ୟା 70,736 ଥିବାବେଳେ ଏଯାବତ୍ 37,880 ଜଣଙ୍କର ସର୍ବଭାରତୀୟ ପରିଚୟପତ୍ର ପାଇଁ ପଞ୍ଜୀକୃତ ହୋଇସାରିଥିବା ସୂଚନା ଦେଇଥିଲେ। ସେମାନଙ୍କ ମଧ୍ୟରୁ 21,555 ଜଣଙ୍କର ପ୍ରମାଣପତ୍ର ସୃଷ୍ଟି ହୋଇସାରିଛି। ତେବେ 10,000 ଆବେଦନ ସ୍ଥଗିତ ରହିଛି। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ 19,154 ଜଣଙ୍କୁ ସରକାରୀ ଭତ୍ତା ପ୍ରଦାନ କରାଯାଉଛି ଏବଂ 4,093 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବାନାଜୀ ପ୍ରସାଦ ଛୋଟରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀ, ସ୍ୱେଚ୍ଛାସେବୀ ଗୋପାଳ କର ପ୍ରମୁଖ ଆଜିର ଦିବସ ସମ୍ପର୍କରେ କହିଥିବା ବେଳେ ବାକ୍ୟ ଶିଳ୍ପୀ ସର୍ବେଶ୍ୱର ଦାସ ଭିନ୍ନକ୍ଷମମାନେ ଭୋଗୁଥିବା କେତେକ ସମସ୍ୟା ଉପସ୍ଥାପନ କରି ଏଗୁଡ଼ିକୁ ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ସେହିପରି ଜଣେ ଦୃଷ୍ଟିବାଧିତ ଶିକ୍ଷକ ଅଭିରାମ ସାବତ ତାଙ୍କର ଆଭିମୁଖ୍ୟ ସ୍ଥାପନ କରିଥିଲେ। ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ପେଣ୍ଟିଂ, ତର୍କ, ଏକାଙ୍କିକା ପ୍ରତିଯୋଗିତାମାନ ଆୟୋଜନ କରାଯାଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତାଛଡ଼ା ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।